ଗତକାଲି ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର ଖଲିକୋଟ ବିଜେପି ପକ୍ଷରୁ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ସ୍ଥାନୀୟ ନେତା ଓ କର୍ମୀମାନେ ବାଣ ଫୁଟାଇ ଲୋକମାନଙ୍କୁ ମିଠା ବାଣ୍ଟିବା ସହ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ବିଜୟ ଉତ୍ସବକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଘୁମସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ସମ୍ପାଦକ ଯଜ୍ଞନାରାୟଣ ଦାସ, ନଗର ସଭାପତି, ବିଜେପି ସଭାପତି ତଥା ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଜି ବିଜେପି ତାର ବିଜୟ ଉତ୍ସବ ପାଳନ କରୁଛି, କ'ଣ କହିବା?
ନିଶ୍ଚିତ ଭାବରେ ଖୁସି ଖବର ଗଣତନ୍ତ୍ର ପାଇଁ ଏଇଟା ଗୋଟେ, ଆମର ପାର୍ଟି ପାଇଁ ମଧ୍ୟ ଖୁସି ଖବର। ଦେଶର ଯେଉଁ ସାଧାରଣ ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଯେଉଁ ନିର୍ବାଚନ ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜନସମର୍ଥନ ପାଇଛି। ତିନି ତିନିଟି ବଡ଼ ରାଜ୍ୟରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। "ମୋଦି ହେ ତୋ ଗ୍ୟାରେଣ୍ଟି ହେ" ଆଜି ପ୍ରମାଣିତ ହେଇଛି। ମୋଦିଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଗରିବ ଲୋକଙ୍କ ପାଇଁ ସେ ବିଭିନ୍ନ ଯୋଜନା କରିଛନ୍ତି, ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି, ଶିଶୁମାନଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତଙ୍କ ପାଇଁ ତାଙ୍କର ଯେଉଁ ଯୋଜନା, ଆଜି ଭୋଟର୍ସ ତାହା ପ୍ରମାଣିତ କରିଛନ୍ତି ଯେ ନରେନ୍ଦ୍ର ମୋଦି ବିକାଶର ପୁରୁଷ। ଆଜି ପୁରା ବିଶ୍ୱ ତାଙ୍କ ପାଇଁ ଗର୍ବିତ, ଭାରତ ବି ଗର୍ବିତ, ଭାରତର ଜନସାଧାରଣ ବି ଗର୍ବିତ। ତାହା ଏକ ସାଧାରଣ ଭୋଟରେ ପରିଲକ୍ଷିତ ହୋଇଛି। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜୟ ଉତ୍ସବ ପାଳନ କରୁଛି। ତାମିଲ ନେତା ତ ତାଙ୍କର ଆସି ଦାୟିତ୍ୱ ନେଇଛନ୍ତି। ଏଇଠି ତ ନେତା ଶୂନ୍ୟ ଆମର ଓଡ଼ିଶାରେ ବିଜେଡ଼ି ପାର୍ଟିର। ଆଗକୁ ଲଢ଼େଇ ଜୋରଦାର ହେବ। ଯେସବୁ ବିଶୃଙ୍ଖଳା ଚାଲିଛି, ଦୁର୍ନୀତି ଚାଲିଛି, ତାର ପର୍ଦ୍ଦାଫାଶ କରାଯିବ। ଭାରତୀୟ ଜନତା ପାର୍ଟି ସବୁ ସ୍ତରରେ ଲଢ଼େଇ କରୁଛି ଜନସାଧାରଣଙ୍କର ଆଖି ଖୋଲିବା ପାଇଁ। ଯାହା ଯାହା ଦରକାର ଭାରତୀୟ ଜନତା ପାର୍ଟି କରିବ।
ମୋ ନାଁ ଯଜ୍ଞନାରାୟଣ ଦାସ। ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସାରା ଭାରତବର୍ଷରେ ଗୋଟେ ବିଜୟ ଉତ୍ସବ ଚାଲିଛି। ଆମେ ସେହିପରି ଖଲିକୋଟ ନିର୍ବାଚନରେ ବିଜୟ ଉତ୍ସବ କରୁଛୁ। ଯେଉଁ ତିନିଟା ରାଜ୍ୟର ଗତକାଲି ଫଳାଫଳ ବାହାରିଲା, ସମସ୍ତେ କିଛି କିଛି କହୁଥିଲେ, ଆପଣଙ୍କର ମିଡ଼ିଆ ଭାଇମାନେ ବି ଅଲଗା ଅଲଗା କିଛି ଛପେଇଥିଲେ। କିନ୍ତୁ ମୁଁ କହିବି, ଛତିଶଗଡ଼, ରାଜସ୍ଥାନ ଆଉ ଆମର ମଧ୍ୟପ୍ରଦେଶ ତିନିଟା ଜାଗାର ଭୋଟରଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରକୃତରେ ଗଣତନ୍ତ୍ରକୁ ଚିହ୍ନିଛନ୍ତି। ଆଗରୁ ଯେଉଁ ଚାଲିଥିଲା ମୋଦି ମୁମକିନ ହେ, ଏବେ ଯେଉଁ ମୋଦି ଗ୍ୟାରେଣ୍ଟି, ସମସ୍ତେ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୋଦି ହେ ତ ମୁମକିନ ନାହିଁ, ମୋଦି ହେ ତ ଗ୍ୟାରେଣ୍ଟି ହେ। ମୋଦି ଯେଉଁ କଥା କହିଛନ୍ତି, ଯେତିକି ଜିନିଷ ଇଏ କରିଛନ୍ତି, ସେଇଟା ଜନସାଧାରଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁଛି। ତାର ଆଜି ଆପଣ ପ୍ରମାଣ ଦେଖିପାରିଛନ୍ତି। ସେହିପରି ନିଶ୍ଚିତ ଭାବରେ ଆସନ୍ତା 2024 ମସିହାରେ ଆମର ଯେଉଁ ଓଡ଼ିଶାରେ ନିର୍ବାଚନ ହେବ, ସେ ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଚାଲିବ ଆଉ ନିଶ୍ଚିତ ଭାବେ ଓଡ଼ିଶାରେ ଭାରତ ଆମର ବିଜେପି ସରକାର କରିବ। ଏଇ ଯେଉଁ ତାମିଲ ଆସିକରି ନାଟକ କରୁଛି, ସେ ତାମିଲକୁ ଓଡ଼ିଶା ଲୋକ, ଓଡ଼ିଶା ଜନସାଧାରଣ ଯେମିତି ଛତିଶଗଡ଼ରେ ହଟେଇଲେ କଂଗ୍ରେସକୁ, ସେମିତି ବିଜେଡ଼ିକୁ ଏଇଠୁ ନାଶ କରି ତାକୁ ତାମିଲ ପଠେଇବେ। ଆଉ ନିଶ୍ଚିତ ଭାବେ ଏଠି ଭାରତୀୟ ଜନତା ପାର୍ଟି ତାର ସରକାର କରିବ, ଲୋକଙ୍କର ସେବା କରିବ।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନବୀନ ଖବର।